ସମ୍ପର୍କରେ ଫାଟ, ଆଲିଆଙ୍କ ଚିନ୍ତା ବଢ଼ିଯାଇଛି। ପ୍ରେମିକ ରଣବୀର କପୁର ଏକଦମ ଫ୍ରିକିଲ୍ ମାଇଣ୍ଡେଡ୍। ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ଫିଲ୍ମ ସଞ୍ଜୁ ପ୍ରେକ୍ଷାଳୟରେ ବେଶ୍ କିଛି ଦିନ ଚାଲିବା ପରେ ଚର୍ଚ୍ଚାରେ ରହିଲେ ରଣବୀର। କିଛି ମାସ ଅନ୍ତରରେ ପିତା ରିଷି କପୁରଙ୍କ ମୃତ୍ୟୁ ରଣବୀରଙ୍କ ମନୋବଳ ଭାଙ୍ଗି ଦେଇଛି, ଯାହା ଆଲିଆ ଭଟ୍ଟଙ୍କ ଚିନ୍ତା ବଢ଼ାଇ ଦେଇଛି। ରଣବୀର ସମୟ ଦେଉନାହାନ୍ତି ଆଲିଆଙ୍କୁ। ଚର୍ଚ୍ଚା ହେଉଥିଲା ଆଲିଆ ଓ ରଣବୀର ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ଏଭଳି ଆଶା ଆଶଙ୍କାର କାରଣ ସେମାନେ ଉଭୟ। ରଣବୀର କେତେବେଳେ କାଟ୍ରିନାଙ୍କ ସହ ତ କେବେ ଦୀପିକା ପାଦୁକୋନଙ୍କ ସହ ଡେଟ୍ କରୁଥିଲେ। ଏମାନଙ୍କ ସହ ବ୍ରେକଅପ୍ ପରେ ଆଲିଆଙ୍କୁ ନେଇ ଚର୍ଚ୍ଚା ଚାଲିଲା। ରଣବୀରଙ୍କ ଦୁଷ୍ଟାମି ସମ୍ପର୍କରେ ଅବଗତ ଥିଲେ କରୀନା କପୁର। ଭାଇ ରଣବୀର ପ୍ରେମ ସମ୍ପର୍କରେ ସୁଧାରିବାକୁ କରୀନା ଆଲିଆଙ୍କୁ ଡକାଇ କିଛି ଟିପ୍ସ ଦେଇଥିଲେ। ହେଲେ ଏନେଇ ଆଲିଆ ମାନସିକ ସ୍ତରରେ କେତେ ଦୂର ଫିଟ୍ ଅଛନ୍ତି, ତାହା କାହାରିକୁ ଜଣାନାହିଁ। ନିକଟରେ ଆଲିଆଙ୍କୁ ନେଇ ପ୍ରକାଶିତ ଏକ ତଥ୍ୟରୁ ଜଣାଯାଏ, ଆଲିଆ ନିଜର ବ୍ୟକ୍ତିଗତ ମାମଲାରେ ପୂରା ମାତ୍ରାରେ ପରିପକ୍ୱ। ରଣବୀରଙ୍କ ବ୍ୟତୀତ ଆଲିଆ ଅନେକ କୋ-ଷ୍ଟାରଙ୍କ ସମ୍ପର୍କରେ ଆସି ଖୁବ୍ ଚର୍ଚ୍ଚାରେ ଆସିଛନ୍ତି। ସେ ପୂର୍ବରୁ ତାଙ୍କର ଭଗ୍ନ ହୃଦୟକୁ ପରିପକ୍ୱ ଢଙ୍ଗରେ ସମ୍ଭାଳିବା ଶିଖିଛନ୍ତି। ଆଲିଆଙ୍କ ଏଭଳି ସମୟ ଆସିଲେ ସେ ହୁଏତ ଛୁଟି କଟାଇବା ବାହାନାରେ ବାହାରେ କିଛି ଦିନ ରହି ପରିସ୍ଥିତି ସମ୍ଭାଳି ନେବେ କିମ୍ବା କାମରେ ଧ୍ୟାନ ଦେବେ। ଆଲିଆ କହିଛନ୍ତି, ତାଙ୍କୁ 16 ବର୍ଷ ବେଳେ ସେ ପ୍ରେମରେ ଧୋକା ଖାଇଥିଲେ। ଯଦି କୌଣସି ଘଟଣା ଶେଷ ହେଉଛି, ଏହା ନିଶ୍ଚିତ ଯେ ତା ପଛରେ କିଛି କାରଣ ଅଛି ଏବଂ ତାହା ଶେଷ ହୋଇନି। ଆଲିଆଙ୍କର ବିଶ୍ୱାସ ଅଛି, ମୋତେ ସବୁବେଳେ ଲାଗୁଛି ଯେ ଯଦି କେହି ଆପଣଙ୍କ ପାଇଁ ଗଢ଼ା ହୋଇଛି, ତେବେ ସେ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ହୁଏତ ପ୍ରେମର ପରିଭାଷା ସେହି ସମ୍ପର୍କଠୁ ଭିନ୍ନ ହୋଇପାରେ, ଯାହା ପ୍ରେମୀ ଯୁଗଳ ଚିନ୍ତା କରୁଛନ୍ତି। ତାଙ୍କ ପାଇଁ ପ୍ରତିଦିନ ପ୍ରେମର ମତଲବ ବଦଳି ଯାଉଛି। ଦୁଇ ବନ୍ଧୁଙ୍କ ମଧ୍ୟରେ ବି କିଛି ଖାସ୍ ସମ୍ପର୍କ ରହିଥାଏ, ଯେପରିକି ତାଙ୍କ ବିଲେଇ ଓ ନିଜ କଫି କପ୍ ପ୍ରତି ବି ତାଙ୍କର ଭଲ ପାଇବା ରହିଛି। ଆଲିଆଙ୍କ ଅନୁଭବରୁ ଲାଗୁଛି, ଆଗକୁ ଆସୁଥିବା ଦିନଗୁଡ଼ିକ ପାଇଁ ସେ ବିଲକୁଲ ପ୍ରସ୍ତୁତ ଅଛନ୍ତି। Bureau report, Metro TV.